କିଛି କାମ ନ କରି ଏମିତି ଠିଆ
ଆଜି ବା କେମିତି ଖାଟାରେ ମୁଁ ବ୍ଲକ୍ସ ଟାୱାର କଲି, ଭାଙ୍ଗିଦେଲା। ମୋ ଉପରେ ଫୋପାଡ଼ିଲା ସବୁ ବ୍ଲକ୍ସ। ମୁଁ କହିଲି, ଫୋପାଡୁଛୁ? କାନ୍ଦିବା ବାରମ୍ବାର, ସିଏ କାନ୍ଦିଲା।
ଗାଳି।
ମୁଁ କାନ୍ଦିଲା, ସିଏ କାନ୍ଦିଲା।
ସେଦିନ ବଢିଆ ଆକ୍ଟିଂ କରୁଥିଲା। ମୁଁ କାମ କଲିନି, ମୋର ମୁଁ ବସିଲି। ଯୋଉଦିନ ରାତିରେ ଯୋଉ ମୁଁ ଆସିଲି, ଚାଉମିନ ପାଇଁ କାଟୁଥିଲି, ସେ ଯୋଉ ଚେୟାର ବସିଥିଲା, ସେ ଗୋଟେ କଣ ଦୁଷ୍ଟ ହେଲା। ମୁଁ ତାକୁ କହିଲି, ହଉ କରିବୁନି ତ ମୁଁ କାଟିବିନି। ଏମିତି ଅନେଇଲି, ଏମିତି ହଉଥାଏ।
ସେ କେମିତି ଅନେଇକି ହସୁଛି।
ରିଷି, କଲୁ ଟିକେ। ରିଷି, ଏମିତି କଲୁ ଟିକେ। କର କର ଟିକେ ଏଇଠୁ।
ରିଷି।
ହଁ, ଏମିତି ବସିବ। ହଁ, ତୁ ଛାଡ଼, ସିଏ କରିବ।
ଡରେଇ ଦେଲୁ ସମସ୍ତଙ୍କୁ। ଡରେଇ ଦେ ଦିଦିକୁ, ଡରେଇ ଦେ।
ଏ, ଇଏ।
ଏଇ ଫାଡି ହେଇପଡିବ। ଡରେଇ ଦେ ଦିଦି।
ରିଷି, ସେମିତି କଲୁ।
ବଡ ଆଖି କର।
ରହ, ରହ, ଚୁପ ରହ, ଚୁପ ରହ, ଚୁପ ରହ। ଇଲୁ ଇଲୁ, ଏମିତି କଲୁ, ଏମିତି କଲୁ ଟିକେ। ରିଷି, ରିଷି, ଏମିତି ଟିକେ କରେ ପ୍ଲିଜ।
କଣ ମୁଡ ହେଇଛି ତାକୁ ଜବରଦସ୍ତ କରିବ, ସେ ଛାଁ କରିବ।
ସାର୍ଙ୍କ ଆଗରେ ମୋ ପେଟଟା ମେଲେଇକିରି ବସିଦେଲା। ମୁଁ ସେଇଆ କହିଲା, ମୁଁ ଗୁଡୁକୁ ତିନିଥର ପଡ଼ିଲି, ମୁଁ ସେଠି ଥିଲି, କିଏ ଦେଖାଯାଉଛି।
ସେଟା ଅନେକ ହସିଲେ।
ସାର୍ ଅନେକ ମୋଟା ଲାଡୁ କରିଦେଲେ। ତ ଆଜି କ'ଣ ହେଇଛି ନା ସାଙ୍ଗମାନେ, ସାର୍ ସବୁବେଳେ ଆମ ଘରକୁ ଟ୍ୟୁସନ୍ କରିବାକୁ ଆସନ୍ତି। ଆଉ ସାର୍ ଆଜି ଆମ ରୁମ୍ ସବୁବେଳେ ଆମରି ରୁମ୍ ଦେଇକିରି ହିଁ ଯାଆନ୍ତି। ତ ଏଇ ରୁମ୍ରେ ଆମେ ମା ପୁଅ ଆଜି ଖେଳୁଥିଲୁ। ରିଷି କ'ଣ କରୁଛି ନା, ମୋର ଉପର ଟପ୍ଟାକୁ ଟେକି ଦେଇଛି, ମୋତେ ମାନେ ପୁରା ନଙ୍ଗୁ ଟାଇପ୍ସ ମୋତେ ପୁରା କରିଦେଲା। ମାନେ ଖାଲି ପେଟ ଜାଗାଟା ପୁରା ନଙ୍ଗୁ କରିଦେଇଛି। ଆଉ ପେଟଟାର ଡ୍ରେସ୍ ପୁରା ଟେକି ଦେଇକିରି ମୋ ଉପରେ ଖେଳୁଛି, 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 ଆଣ୍ଠେଇ ପେଟେଇ ଶୋଉଛି, ମୁହଁ ରଖୁଛି, ଗେଲ ହେଉଛି, ଏମିତି ହେଉଛି। ସାର୍ଙ୍କ ଫେସ୍ ମୋ ମୁହଁ ପୁରା ସାମ୍ନା ସାମ୍ନି ହେଇଗଲା। ମା ପୁଅ ବେଡ଼୍ ଉପରେ ଖେଳୁଛୁ। ତ ମୋତେ ଏତେ ଖରାପ ଲାଗିଲା। ମୁଁ ତାଙ୍କୁ ଏ ପିଲାମାନଙ୍କୁ ଏଇସବୁ କଥା ଆଜି ମାନେ ବାରମ୍ବାର ମୋ ମୁଣ୍ଡରୁ ଯାଉନି, ମୁଁ ସେଇଆକୁ ବାରମ୍ବାର କହୁଛି। ଆଉ ସାର୍ ଆଉ ମୋ ଫେସ୍ ପୁରା ସାମ୍ନାସାମ୍ନି ହେଇଗଲା, ମୋତେ ଏମ୍ବାରେସ୍ ଲାଗିଲା ଏତେ, ମାନେ କହିବାର ନାହିଁ। ଏ ଟୋକା ମୋତେ ଏମିତି ନଙ୍ଗୁ ମଙ୍ଗୁ କରିଦେଉଛି, ମୋ ଇଜ୍ଜତ ମହତ କିଛି ରହୁନି। ତ ଏଇ କଥା ଏଇଠି ଚାଲିଥିଲା। ଆଉ ଆଜି ଆମ ରାତିର ରୋଷେଇବାସ ନଥିଲା, ଖାଇବା ଥିଲା ବଟ ରୋଷେଇବାସ ନଥିଲା। ସେଥିପାଇଁକା ଆମର ଏଠି ମାନେ ଏତେ ଖଟି ଚାଲିଲା, ସନ୍ଧ୍ୟା 7:30ରୁ ଖଟି ହେଇଗଲା ପୁରା ରାତି 11, କେତେବେଳେ କି ଜଣାପଡ଼ିଲାନି। ଆଜି ଅନେକ ଦିନ ପରେ ବସିକିନା ଏମିତିଆ ଲମ୍ବା ଖଟି ଚାଲିଲା। ଏମିତି ବେଳେ ଅଧେ ତ ହୁଏ ଛୋଟ ମୋଟ ଖଟି, ଆଜି କିନ୍ତୁ ପୁରା ଲମ୍ବା ଖଟି ଚାଲିଥିଲା। ଆଉ ପୁଅ ବି ମସ୍ତ ଏନ୍ଜୟ କରୁଥିଲା। ଆଗକୁ ଆଗକୁ ବହୁତ କଥା ଆଜି ସେୟାର କରିବି, ଚାଲନ୍ତୁ।
ଇଏ ଯୋଉ କହିଲା କଥା।
ନିଙ୍ଗୁ କୁଣ୍ଡେଇ ହେଲା। ବସ, ହଁ ବସ, ସୁନା ପୁଅଟା ଆମର, ବସ। ହଁ, କଣ ହେଲା?
ଗୁଦୁ ଗୁଦୁ ଆଗରୁ କେତେ ଦୌଡ଼ା ଦୌଡ଼ି କରୁଥିଲା।
ତମେ ପାଠ ପଢିବ?
ଆଗରୁ ମନେ ଅଛି, ଆମେ ଯୋଉ ଏଇ ଘରେ ଥିଲା, ଏଇ ଘରେ ଶୁଣ, ଏଇ ଘରେ ଯୋଉ ଆମେ ଯୋଉ ଟ୍ୟୁସନ ଯାଉ, ତାଙ୍କ ଯୋଉ ଅଖଲାନ୍ତିଙ୍କ ଘର ଆଗକୁ, ତା ସାଇଡରେ ଯୋଉ ଜଣେ ପଢାନ୍ତି।
କଥା କହିଲି ବା ମୁଁ। ପାଠ ପଢିଲା ମାନେ ମୋ ପୁଅ ପାଠ କେତେ ପାଠ ପଢିଲା।
ତାପରେ ଯୋଉ ଯାହା ଘରଟା ଯୋଉ ଟିଣ ତାଙ୍କର ହେଇଥିବ ଗେଟଟା, ତାଙ୍କର କୁକୁର ରଖିଥାନ୍ତି। ସେ କୁକୁର କଣ ପାଇଁ ଛାଡି ଦିଅନ୍ତି। ହେଲା, ଆମେ ଖେଳୁଥିବୁ, ତା ପଛରେ ଯଦି ଲାଗିବୁ, ସେ ଯାଇ କୁକୁର ପାଖକୁ କେହି ହବୁ ଛାଡ଼ିଦେବେ। ଇଏ ଛୋଟିଆଟା, ମୁଁ ଛୋଟିଆଟା। ମୋ ହାଇଟ୍ ତ ଏତେ ନଥିଲା, ମୁଁ ଛୋଟିଆଟା ଆଉ ଇଏ ଛୋଟିଆଟା।
ଥରେ କୁକୁର କୁକୁର ଗୋଡେଇ ହେଇଥିଲା ଟି?
ହୋଲି ଦିନ, ହୋଲି ଦିନ, ହୋଲି ଦିନ କେଁ କେଁ ଆଇ।
ମତେ ତିନିଥର
ବସ, ବିଶାକୁ ନା କୁକୁର ଗୋଡେଇଥିଲା।
ସିଏ କଣ ହେଲା, ସେଦିନ ସମସ୍ତେ ସମସ୍ତେ ଏକାଠି ଏକାଠି, ମୁଁ ଆକୁ ଧରିକି ଯାଇଥାଏ। ସିଏ ସମସ୍ତେ ଦୌଡ଼ିଛନ୍ତି ଆଉ ମୁଁ ଆକୁ କେମିତି ହେଲା, ଇଏ ଛୋଟିଆଟା, ମୁଁ ଛୋଟିଆଟା।
ତ ସାଙ୍ଗମାନେ, ତାପରେ ଏମିତି ହେଲା ଯେ ରାତି 11ରେ ଇଏ ଆସିକିରି ବେଲ୍ ମାରୁଛନ୍ତି। ଆମେ ବସି ଗପୁଛୁ, ଗପୁଛୁ, ଗପୁଛୁ। ଆମେ କିଏ ଆସିଲା ହଠାତ୍, ଦେଖିଲା ବେଳକୁ ହଜବେଣ୍ଡ ଆସିଗଲେଣି। ଆଉ ଗୋଟେ ମନ ଦୁଃଖ ତାଙ୍କର ଏଇଠି ହେଇଗଲା। ଆସିକିରି ପୁରା ମନ ମାରିକି ବସିଲେ। ଆଜି କ'ଣ ହେଲା ନା, ଯେତେବେଳେ ଆମେ ସନ୍ଧ୍ୟାବେଳେ ଗପସପ ଚାଲିଥିଲା, ସେତେବେଳେ ହିଁ ଖବର ଆମ ପାଖକୁ ଆସିଯାଇଥିଲା। ତ ସନ୍ଧ୍ୟାବେଳେ କ'ଣ ହେଲା ନା, ଆମ ପୁରୁଣା ଗାଡ଼ିଟା ବିକ୍ରି ହେଇଗଲା। ତ ଆସିକିରି ମନ ମାରିକିରି କେତେ ସମୟ ବସି ରହିଲେ। ଆଉ ଗାଡ଼ି ବି ନେଇନଥିଲେ। ଆସିଲେ, ଲିଫ୍ଟ ମାଗିକିରି ଘରକୁ ଆସିଲେ। ନୂଆ ଗାଡ଼ି ତ ଘରେ ଥିଲା, ପୁରୁଣା ଗାଡ଼ି ନେଇକି ଯାଉଥିଲେ। ତ OLXରେ ଲଗେଇବାର 2 ଡେଜ୍ରେ ହିଁ ଆମ ପୁରୁଣା ଗାଡ଼ି ବିକ୍ରି ହେଇଗଲା। ପୁରୁଣା ଗାଡ଼ିଟା କିଣା ହେଇଥିଲା 65,000 ପାଖାପାଖି, 62, 63, 65 ଏମିତି ଭିତରେ, 65 ପାଖାପାଖି, 65,000 କିଣା ହେଇଥିଲା। ଆମର 14,000ରେ ଗାଡ଼ି, ପୁରୁଣା ଗାଡ଼ି ଆମର ବିକ୍ରି ହେଇଗଲା। ତାଙ୍କ ମନ ବହୁତ ଦୁଃଖ ହେଲା। ଯାହାହେଲେ ଗୋଟେ ଇମୋସନ୍ ଲାଗିଥାଏ। ମୋତେ ବି ବହୁତ ଦୁଃଖ ଲାଗୁଥିଲା। ଆମ ପୁରୁଣା ଗାଡ଼ି, ଆମ ପ୍ରଥମ ଗାଡ଼ି, ସେଇଟା ଆମର ବିକ୍ରି ହେଇଗଲା। ବାହାଘର ପୂର୍ବରୁ କିଣା ହେଇଥିଲା। ଏମିତି କରିକିରି ମନ ଦୁଃଖ ହେଲା। ତାପରେ ହଉ ଚାଲ, ଆଉ କ'ଣ କରିବା, ଏଇ ତ ହିଁ ଜୀବନ। ଆଉ ନୂଆ ଗାଡ଼ି ଯଦି କିଣିବାର ଅଛି ତ ପୁରୁଣା ଗାଡ଼ି ତ ବିକିବାକୁ ପଡ଼ିବ ନା। ତ ଚିକେନ୍ ବିରିୟାନୀ ଦିନରେ କରିଥିଲି ଆଉ ଏମିତି କରିକି ଖାଇଦେଲୁ। ଆଉ ଆପଣମାନେ କାଳେ ପଚାରିବେ ଗାଡ଼ି କେତେରେ କ'ଣ ବିକ୍ରି ହେଲା। ତ 14,000ରେ ବିକ୍ରି ହେଇଗଲା। ଆମେ 20,000 OLXରେ ଦେଇଥିଲୁ।
ଯଦି ଯିଏ ବାର୍ଗେନିଂ କରି ନେଇଥାନ୍ତା। ଆଉ ମୁଁ 20,000 ଟଙ୍କା ପକାଇଥିଲି, କାହିଁକିନା ଭଲ କଣ୍ଡିସନରେ ଗାଡ଼ି ଥିଲା। ଆଉ ବେଳେ ଅଧେ କ'ଣ ଖରାପ ହେଲା, ସେ ସଜାଡ଼ିକି ଚଲାନ୍ତି। ଆଉ ତ 14,000 ଆମର ଫାଇନାଲି ବିକ୍ରି ହେଇଗଲା। ତ ଚିକେନ୍ ବିରିୟାନୀ ଥିଲା, ସେଥିପାଇଁ ଆମେ ବସି ଗପସପ ହେଉଥିଲୁ।
ଏମିତି ଫୋନ୍ ପେ ହେଇଗଲା। ହାଏ।
ଏମିତି ଫୋନ୍ପେ ହେଇଗଲା, ତା ପାଖରେ ଆଉ ପଇସା ରହୁନି। ସେ କ'ଣ କରିଥିଲା ନା, ଫୋନ୍ପେ ଆଣିନଥିଲା। ତାକୁ ତା ଦାଦା ମନା କରିଥିଲେ, ଫୋନ୍ପେ ଆଣିବୁନୁ, ଆଣିବୁନୁ। ସେ ଫାଇନାଲି ତାର ଫୋନ୍ପେ ଆଣିଛି ଏଇ ମାସେ ହେଲା।
ମାସେ ମାନେ ଲାଷ୍ଟ ବର୍ଷ।
2025କୁ ସେ ଫୋନ୍ପେ ଇନଷ୍ଟଲ୍ କଲା। ବର୍ଷେ ଦେଢ଼ ବର୍ଷ ଚାକିରି କଲା ପରେ ଏତେ ସାଧୁବନ୍ତ ପିଲାଟେ। ତ ହାଏ ସାଙ୍ଗମାନେ, welcome back to the vlog। ତ ଆମେ ଦୁଇ ଜଣ ଆଜି ବ୍ଲଗ୍ ଷ୍ଟାର୍ଟ କରିଛୁ। ଆମେ ଦୁଇ ଜଣ ଆଜି ଗୋଟେ ଜାଗାକୁ ଯାଉଛୁ। ଘର ଦ୍ୱାର ସମସ୍ତଙ୍କୁ ଛାଡ଼ିକିରି ଆମେ ଦୁଇ ଜଣ ଆଜି ପଳେଇ ଯାଉଛୁ।
ଘୁମି ଘୁମି ଘୁମି।
ଚାଲନ୍ତୁ, ଆମେ ଯୁଆଡ଼େ ଗଲା ପରେ ଦେଖା ସାକ୍ଷାତ ସେଠି କରେଇଦେବୁ। ବର୍ତ୍ତମାନ ଓଲା ଆସୁଛି। ଓଲା ଅବଭିୟସଲି ଅଟୋ ହିଁ ମୁଁ ବୁକ୍ କରେ। ବର୍ଷା କହିଲା ଭଳିଆ ଅର୍ଡ଼ର କରିବା। ତ ଶୀତ ଛାଡ଼ି ଆସିଲା ବେଳକୁ ଯେଉଁ ପବନଟା ହୁଏ ଆମର, କ'ଣ ବସନ୍ତ, ଶୀତ ବସନ୍ତ, ତ ବସନ୍ତର ପବନଟା ବଢ଼ିଆ ଲାଗେ ଆଉ ଥଣ୍ଡା ଥଣ୍ଡା ବି ଧରିଯାଏ ଏଇ ପାଗରେ। ଆଉ ପାଗ ବଢ଼ିଆ ଲାଗୁଛି। ଚାଲ, ଆମ ଗାଡ଼ି ଆସିଗଲାଣି। ଚାଲ ଚାଲ। ଏଇଠି ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ଆସୁଛି, ମାଲଗାଡ଼ି। ଏତେ ସ୍ଲୋ ଆସିଲା ଯେ ଆମେ ଏଠି ଆସିକିରି ସାନ ବୋଉ ଝିଆରୀ ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ, ଅଟୋରେ ବସିଛୁ। ସାନ ବୋଉ ଝିଆରୀ ଅଟୋରେ ବସିକିରି ଅନେଇଛୁ। ତେଲ ଗାଡ଼ି, ତେଲ ମାଲ ଗାଡ଼ି ଦେଖାଯାଉ। ଟ୍ରେନ୍ ଆସିଗଲା, ଆମେ
ମାନଙ୍କର କ'ଣ କୋଇଲା ଯୋଉ ଆସେ, କୋଇଲା ପକେଇ ଦିଅନ୍ତି।
ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ପଳେଇଲା। ଟ୍ରେନ୍ ପଳେଇଲା ବେଳେ ଗେଟ୍ ଖୋଲିଗଲା। ଗେଟ୍ ଖୋଲିଲା ପରେ ପରେ ସବୁ ଧଡ଼ାଧଡ଼ ଚାଲିଲେ, ସବୁ ଧଡ଼ାଧଡ଼ ଚାଲିଲେ, ଧଡ଼ାଧଡ଼ ଧଡ଼ାଧଡ଼। ଚାଲ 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 ଚାଲ। ମୋତେ ସବୁବେଳେ ଟ୍ରେନ୍ ଲାଇନ୍ ଉପରେ ମଜା ଲାଗେ।
ଏଇ ଗହଳିରେ ଗାଡ଼ି ଚଲେଇଦବ, କ୍ରସ୍ କରିଦବ, ସିଏ ସବୁଆଡ଼େ କ୍ରସ୍ କରିଦବ।
ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ସାନ ବୋଉ ଝିଆରୀ। ତ ସାଙ୍ଗମାନେ, ଆମେ ଆସିକିରି ପହଞ୍ଚିଗଲୁ ପାର୍ଲରରେ। ଏଇ ପାର୍ଲରଟି ହେଉଛି ଭିଏସ୍ଏସ୍ ନଗରରେ। ମୁଁ ବହୁତ ଥର ଆଗରୁ ସେୟାର କରିଛି, ଏ ପାର୍ଲରକୁ ମୁଁ ଆସେ। ମୋତେ ୟାଙ୍କର ହେୟାର ଉପରେ ଯାହା ସବୁ କରେ, ମୁଁ ଏଇଠି କରେ ପ୍ରାୟ। ଷ୍ଟ୍ରେଟନିଂ ଏଇଠି, ସ୍ମୁଥନିଂ ଯେଉଁଟା କରିଥିଲି 3 ବର୍ଷ ତଳେ, ସେଇଟା ଏଇଠି କରିଥିଲି। ବହୁତ ବଢ଼ିଆ ଲାଗିଥିଲା, ରେଜଲ୍ଟ ବଢ଼ିଆ ଥିଲା। ତାପରେ ସ୍ପା, ହେୟାର ସ୍ପାଟା ଏଇଠି କରେ। ୟାଙ୍କର ମୋତେ ଭଲ ଲାଗେ ହେୟାର ସ୍ପା ବଗେରା। ତ ମୁଁ ଏଇଠିକି ଆସେ, ଭିଏସ୍ଏସ୍ ନଗର ଏ ପାର୍ଲରଟା। ଆଉ ତ ସେଥିପାଇଁକା ଆଜି ଆମେ ସାନ ବୋଉ ଝିଆରୀ ଆସିଯାଇଛୁ।
ଟାଇମ୍ ସ୍ପା କରୁଛନ୍ତି, ହେୟାର ସ୍ପା।
ଶୀତ ଲାଗୁଛି? ସ୍କାଲ୍ପରୁ ଭଲସେ ଧୋଇଦିଅ। ହଁ, ଏନ୍ଜୟ କରୁଛ? ହଁ, ଏନ୍ଜୟ କରୁନ?
ପରେ ହବ ଯେତେବେଳେ
स्टीम। कैसा लग रहा है एक्सपीरियंस? पहली बार क्या है? କେମିତି ଲାଗୁଛି? ହଁ, ଭଲ ଅଛି ହେୟାର ମସାଜ। ତାର ଏତେ ଚୁଟି ଯେ କେତେ ଟାଇମ୍ ଲାଗିଲାଣି ତା ପାଇଁ ମୋର। ମୁଁ ଭାବୁଛି ଏବେ ସେ ତାର କାହିଁ ଆଗ ହେଉଥିଲା, ମୋର ଆଗ ହେଇଥାନ୍ତା। ତା ପାଇଁ ମୁଁ ଅନେଇକି ରହିଛି।
ଦେଖୁଛ କେତେ ଲମ୍ବା ଦେଖାଯାଉଛି?
ହଁ।
କିନ୍ତୁ ଛୋଟ ଦେଖାଯାଉଛି।
ଏବେ ତ ବଢ଼ିଆ ଲାଗିବ କେତେ ଦିନ, ତାପରେ ପୁଣି ଡ୍ୟାମେଜ୍ ହେବା ଷ୍ଟାର୍ଟ ହେବ ନା।
ବୁଲିଲେ ବୁଲିଲେ ଟିକେ ଖରା ଖରା।
ତାପରେ କ'ଣ ହେବ? ଷ୍ଟିମ୍।
ମସାଜ ହବ, ତାପରେ ଷ୍ଟିମ୍।
ତାହେଲେ ଆମେ ଆଜି ରହିଲୁ ଏଇଠି। ଏଇ ବି ହେଇଗଲାଣି 8:30।
ତମର ହବ ଏବେ।
ଆଜ୍ଞା।
ଚିନୁଙ୍କର ହେୟାର ୱାଶ ହେଉଛି। ଆଉ ତାଙ୍କ ଝିଆରୀଙ୍କର ହେଉଛି ସ୍ପା ହେଇକି ଏବେ ମସାଜ ଦିଆ ସରି ଷ୍ଟିମ୍ ଦିଆହେଉଛି। ଭଲ ଲାଗୁଛି?
ମସାଜଟା ଭଲ ଲାଗିଲା।
Thank you.
ପାଖରୁ କହିଦେବ।
ମସାଜଟା ଭଲ ଲାଗିଲା।
ଭଲ ଲାଗିଲା।
ତାର ମସାଜ ସରିଯାଇଛି?
ହଁ, ମସାଜ ସରି ଏବେ ଷ୍ଟିମ୍ ଚାଲିଛି।
ଯଦି ସାଙ୍ଗମାନେ ଆମର କିଏ ଏମିତି ସାମ୍ପୁ କରିଦେଉଥିବ ଆଉ ଆମେ ଆରାମସେ ଶୋଇ ଶୋଇକିରି ମଜା ନେଉଥିବା, ତ କେତେ ଶାନ୍ତି ଲାଗେ। ବହୁତ ହି ମୋତେ ବଢ଼ିଆ ଲାଗେ, ଖୁସି ଲାଗେ। ଯାହା ହଉ, ଏମିତି ଗୋଟେ କିଏ କରିଦେଉଛି, ମୁଁ ଏଠି ବସିକିନା ମଜା ନେଉଛି, ଏନ୍ଜୟ କରୁଛି। ଆଉ ତ ମୋତେ ସେମିତି ହିଁ ଲାଗୁଥିଲା। କେତେବେଳେ ସରିବ? ହଁ, ଫେସବୁକ୍ରେ ଏବେ ସବୁ ଦେଲେଣି ଧୀରେ ଧୀରେ।
ଭଲ ରୋଷେଇ କରୁଛ, ବଢ଼ିଆ ରୋଷେଇ।
ଏବେ ମୋର ଚାଲିଛି। କେତେବେଳେ ଆଜି ହେବ କେଜାଣି? ଘରକୁ ଆଜି କେତେବେଳେ ଯିବୁ? ଘରେ ଯାଇକି ପିଟଣ ଖାଇବୁ ସାନ ଝିଆରୀ। 9ଟା ବାଜିଗଲାଣି। ଆମର ସବୁବେଳେ ଘରୁ ଆସିବାଟା ହିଁ ଲେଟ୍। ସାନ ଝିଆରୀ ପାର୍ଲରରେ ବସିଛୁ, ଆସି ରାତି 10 ବାଜିଗଲାଣି। ପୁଣି ଗାଡ଼ି ମିଳିବ କି ନାହିଁ ଆମ ଘରକୁ? ରାତି 9ଟାରେ ହେୟାର ସାମ୍ପୁ। ଠେକା ବନ୍ଧା। ତ ଏବେ ମୋର ହେୟାର ଷ୍ଟିମ୍ ନେଉଛି। ଆଉ ୟା ପୂର୍ବରୁ ଯେଉଁ ମସାଜଟା ଦିଆହେଲା, ଓହ, ଏତେ ଶାନ୍ତି ଆଉ ଏତେ ରିଲାକ୍ସ ଲାଗିଲା, ବହୁତ ହି ଆରାମ ଲାଗୁଥିଲା। ମୁଁ ଯେଉଁ ବିଜି ସିଡ୍ୟୁଲ୍ରେ ରହୁଛି ଆଉ ଯେତିକି ଟାୟାର୍ଡ଼ ହେଉଛି, ଘର କାମ ସହିତ ପୁଅ ସହିତ ଯେତିକି ମୁଁ ଟାୟାର୍ଡ଼ ହେଉଛି, ତ ଏଇଠି ଆଜି ମୋର ପୁରା 70% ରିଲାକ୍ସ ହେଇଗଲି, ବହୁତ ହି ଆରାମ ଲାଗିଲା। ତାପରେ ମୋର ଏଇଠି ଦେଖନ୍ତୁ, ହେୟାର ଷ୍ଟିମ୍ ଦିଆ ହେଇଯାଉଛି। ତାପରେ ଏପଟରେ ବର୍ଷାର ବି ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି କାମ, ତାର ସରିବା, ତାର ସରିଲାଣି। ଏଇଠି ବାସ୍ ତାର ହେୟାର ସେଟିଂ କରାହେଇଯାଉଛି। ତାର ୱାଶ୍ ହେଇକିରି ତାର ସବୁ ତ ଦେଖିଲେ ଆପଣମାନେ, ତାର କ'ଣ କ'ଣ ସବୁ ହେଲା। ତାର ହେୟାର ସ୍ପା ଗଲା, ମୋର ହେୟାର ସ୍ପା। ଆମେ ସାନ ବୋଉ ଝିଆରୀ କେବେଠୁ ଗୋଟେ ଥିଲା ଆମର ହେୟାର ସ୍ପା କରିବାର। ଚୁଟି ଝଡ଼ୁଛି ତାର, ବହୁତ ଝଡ଼ୁଛି, ଡ୍ୟାଣ୍ଡ୍ରଫ୍ ହେଉଛି। ମୋର ବି ତ ଚୁଟି ତ ପୁରା ଯାଇଛି। ଆଉ ଏମିତି କରି ଦେଖନ୍ତୁ, ମୋର ଷ୍ଟିମ୍ ଦେଲା ପରେ ପରେ ମୋର ଫୋରହେଡ଼୍ଟା କେମିତି ଝାଳ ଝାଳ ହେଇଯାଇଛି କେମିତି, ଆଉ ବଢ଼ିଆ ରିଲାକ୍ସ ଲାଗୁଥିଲା। ତ ଏଠି ଦେଖନ୍ତୁ, ବର୍ଷାର ହେୟାର କେମିତି ଯେଉଁ ସେଟ୍ କରୁଛନ୍ତି, ସେଟିଂ ହେଲା ପରେ ପରେ କେତେ ସୁନ୍ଦରିଆ ଦେଖାଯାଉଛି। ଏମିତି ତ ସେ ଡ୍ୟୁଟି ଯିବ, ତାପରେ ଚୁଟି ବାନ୍ଧିବ, ଖୋସା କରିବ, ତ ସେମିତି ଆଉ ଲାଗିବନି। କିନ୍ତୁ ଏମିତି ଚୁଟିଟା କିନ୍ତୁ ବହୁତ ମାନେ ଭଲ ଲାଗୁଛି, ସଫ୍ଟ ଲାଗୁଛି, ଷ୍ଟ୍ରେଟ୍ ହେଇକି ପଡ଼ି ରହିଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାର ପୁରା ଦିଲଖୁସ ହେଇଯାଇଛି ମହାରାଣୀଙ୍କର ଆଜି ପୁରା ଦିଲଖୁସ ଯେ ସିଏ ତ କେବେ ବି ଏମିତି କିଛି କରିନଥିଲା ତାର ଲାଇଫ୍, ମାନେ ଆଜି ଫାର୍ଷ୍ଟ ଟାଇମ୍ ସେ ଏମିତି କରିଛି। ଦେଖନ୍ତୁ, ଆଗକୁ ଆଗକୁ ତାର ଜୀବନ କେତେ କ'ଣ ହେଉଛି। ମୁଁ ବସିକି ଏଇଠି ବେଳେବେଳେ ଭାବେ ଯେ ଏଇ ଆଜି ହିଁ ଭାବୁଥିଲି ଯେ ଛୋଟବେଳେ କେମିତି ଦେଖାହେଉଥିଲା। ମାନେ ଆପଣମାନେ ତ ଦେଖିଥିବେ ସବୁ ଫଟୋ ମୁଁ ସେୟାର କରେ, ଆଉ କେମିତି ଦେଖାହେଉଥିଲା। ଆଉ ଏବେ ଦେଖନ୍ତୁ କେମିତି ଦେଖାଗଲାଣି, ଗୋଟେ ବଡ଼ ପିଲା ହେଇ, ସୁନ୍ଦରୀ ହେଇ, ତା ଚୁଟି ଷ୍ଟାଇଲ୍ ହେଇ।
ସବୁ କିଛି ତ ଯାହା ମୁଁ କହିବାକୁ ଚାହୁଁଛି, ଆପଣମାନେ ବୁଝିପାରୁଥିବେ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ମୋର ହେୟାର ୱାଶ୍ ହେଲା। ଷ୍ଟିମ୍ ନେଇ ସାରିଲା ପରେ ପରେ, ହେୟାର ୱାଶ୍ ପରେ ପରେ ମୋର ବି ହେୟାର ସେଟଅପ୍ ସେଟିଂ କରିଦେଉଛନ୍ତି, ଦେଖିପାରୁଥିବେ। ଆଉ ମସାଜଟା ମସ୍ତ ରହିଲା। ଆଉ ଏଠି ପଚାରିଲେ ଯେ ତୁମର ରାଇଟ୍ ସିନ୍ଥାଣି ଦେବା ନା ମିଡ଼ଲରେ ରଖିଦେବା? ତ ମୁଁ କହିଲି ଏମିତି ହିଁ ଥାଉ, ବଢ଼ିଆ ଲାଗୁଥିଲା। ଏବେ ପାଇଁ ତ ବହୁତ ବଢ଼ିଆ ଲାଗୁଛି। ୟା ପରେ ଦେଖିବା ହେୟାର କ'ଣ ହେବ। ସ୍ପାଟା ବି ସେମିତିରେ ମାସେ 2 ମାସେ ଥରେ କରିବା କଥା। ତ ମୋର ହେୟାର ଲେନ୍ଥ ୱାଇଜ୍ ହେଉଛି 600 ଟଙ୍କା, ବର୍ଷାର ହେଉଛି ତାର ହେୟାର ଲେନ୍ଥ ୱାଇଜ୍ 1000 ଟଙ୍କା। ଏମିତି କରିକି ସାନ ଝିଆରୀ ଆଜି ପାର୍ଲରରେ ପଇସା ଉଡ଼େଇ ଦେଇକିରି ଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗିଲା। ଦେଖନ୍ତୁ ଫାଇନାଲ୍ ଲୁକ୍। ମୁଁ କହିଲି, ତୁ ହେୟାରଟା ଖୋଲେ, କାହିଁ ବାନ୍ଧୁଥିଲୁ ଏବେ? ତ ଏମିତି କଲେ ନା ହେୟାରଟା ଖୋଲା ରଖିଲେ ଭଲ ଲାଗେ। ଏବେ ପୁରା ହେୟାର ମାନେ ପଡ଼ି ତାର କେମିତି ବାଉନ୍ସି ବାଉନ୍ସି ହେଇକିରି, ତା ଚୁଟିଟା ବହୁତ ଅଛି, ଆହୁରି ବହୁତ ଥିଲା ତାର। ତାର ଡ୍ୟାଣ୍ଡ୍ରଫ୍ ହେଇକିରି ବହୁତ ଝଡ଼ିଗଲା। ଗୋଟେ ଲାଷ୍ଟ ଇୟର୍ ତାର ଚୁଟି ବହୁତ ଝଡ଼ିଛି। ଏମିତି ପରେ ପରେ ଆମର ସରିଲା। ଏବେ ଘରୁ କେମିତି ଯିବୁ ସେଇଟା ହେଲା ଚିନ୍ତା। ମେସେଜ୍ କରୁଛି ଯେ ଯିବି, 50 ରୁପିଜ୍ ଏକ୍ସଟ୍ରା ନେବି। ମେସେଜ୍ କରୁଛି କଲ୍ ନ କରିକିରି। ମୁଁ କହିଲି ନାଇଁ, 30, କାହିଁକିନା ଆମ ଘରଟା ଏଇଠି ଜଷ୍ଟ, ମାନେ ଏଇଠୁ ପାଖ ନା, ଟ୍ରେନ୍ ଲାଇନ୍ ଡେଇଁଲେ ଏତିକି ବାଟ କ'ଣ 50 ଟଙ୍କା ଏକ୍ସଟ୍ରା ନା? ମୁଁ ଜାଣିଛି ନା କେଉଁଠିକି। ମୁଁ କହିଲି 30, କହୁଛି ପୁଣି 40। ମୁଁ କହିଲି ନା, 30। ତାପରେ କହିଲା ଓକେ। ମାନେ ମେସେଜରେ ଚାଲିଛି ଅନନୋନ୍ ପର୍ସନ୍ ସାଙ୍ଗରେ ବାର୍ଗେନିଂ। ତ ମୁଁ କହିଲି, ତାପରେ ପୁଣି କହିଲି 30, କହିଲା ଓକେ। ଓକେରେ ଆସୁଛି। ଆମେ ସାନ ଝିଆରୀ ଏଠି ଅନ୍ଧାରରେ ଠିଆ ହେଇଛୁ। ଆଉ ପାର୍ଲର ବି ବନ୍ଦ ହେଇଗଲା।
ପାର୍ଲର ବି ବନ୍ଦ ହେଇଗଲା।
ଏମିତି ସିଚୁଏସନ୍ ଯେ ପାର୍ଲର ବି ସିଏ ବନ୍ଦ କରିକିରି ପଳେଇଲେ। ଆମେ ଥିଲୁ ଲାଷ୍ଟ କଷ୍ଟମର ପାର୍ଲରରେ। ତ ଆମର ସରିଲା ପରେ ପରେ ପାର୍ଲର ବନ୍ଦ, ସେ ତାଲା ମାରିକିରି ପଳେଇଲେ। ଆମେ ତାଙ୍କ ପାର୍ଲର ତଳେ ଜଗିଛୁ, ସିକ୍ୟୁରିଟି ଗାର୍ଡ଼ ହେଇକି ଠିଆ ହେଇଛୁ। ତ ଘରକୁ ଯିବୁ, ଯାଇକି ରୋଷେଇ ବାସ ଖାଇବା ପିଇବା ଅଛି। ପୁଅ ସେପଟେ କ'ଣ ହଇରାଣ ହରକତ କରୁଥିବ। ଆଉ ଏମିତି କରିକି ଦେଖିବା ଗାଡ଼ି ଆସିବ ତ 5 ମିନିଟ୍ରେ।
ପଡ଼ିବ ନହେଲେ ନାହିଁ।
ଆସିଲେ ଯାଇକି କନଫର୍ମ ଜଣାପଡ଼ିବ ଯେ ଗାଡ଼ି ଆସିଲା କି ନାହିଁ। ପ୍ରଥମେ ଗୋଟେ କାର୍ ଭୁଲରେ ହେଇଗଲା। କାର୍ ହେଲେ ଅଧିକା ଟଙ୍କା ପଡ଼ିଯାଉଛି, କିଏ କାର୍ ବୁକ୍ କରିବ?
କାର ଏତିକି ବାଟ କାର ବୁକ୍।
ତ ଏବେ ଅଟୋ ପୁଣି କ୍ୟାନସଲ୍ ମାରିକିରି ଅଟୋ କଲି। 50 ଟଙ୍କା ନେବ ପୁଅ। ଫାଇନାଲି ଆମର ଓଲା ଭାଇନା ଆସିଲେ। ଫାଇନାଲି ଆମର ଓଲା ଗାଡ଼ି ଆସିଲା। ଫାଇନାଲି ଆମେ ଘରୁ ଚାଲିଲୁ ଆଜ୍ଞା। ଛତରା ଟୋକାଟେ ଘଣ୍ଟାଏ ହେଲାଣି ଅନେଇକି ଠିଆ ହେଇଛି ଆଗରେ, ତାକୁ ବର୍ଷା ଏଠି ଲାଇନ୍ ମାରିଲାଣି। କଣ କଣ ଠିଆ ହେଇଛି କେମିତି ଫୋନ୍ଟା କାନରେ। ନା ନା, ଏପଟେ ଚାଲୁନାହାନ୍ତି।
ବାଟ ଭଲ ନାହିଁ, ହଇରାଣ।
ହଁ, ଏତିକି ତ ଆଉ ବାଟ ଖରାପ ଆଉ ତ ସେ ହଁ, ଆମେ ଭଲ ଆଉ ଆମେ ରସୁଲଗଡ଼ ଫସୁଲଗଡ଼ ବୁଲୁଥାନ୍ତୁ। ତ ସେ ଟୋକା ଖଣ୍ଡକ ମାନେ ଠିଆ ହେଇଥିଲା ସେମିତି ଆମ ଆଗରେ, ତାକୁ ବର୍ଷା ଗୋଟେଇ ଗୋଟେଇକି ଅନଉଛି, ସେ ଅନେଇଛି କି ନାହିଁ। ମୁଁ କହିଲି, ତୁ କାହିଁ ତାକୁ ଅନେଇଛୁ?
ଦେଖୁଛି ସେ କେତେ ସମୟ ଅନେଇ ପାରୁଛି।
ତା ସାଇକେଲରେ ବସି ପଡ଼ିକିରି
ରାଗିକି ବି ଅନଉଛି।
ତା ଇଏ ତାକୁ ରାଗିକିରି ବର୍ଷା ତାକୁ ଫଁ ଫଁ ହେଇକି ଅନଉଛି। ମୁଁ କହିଲି କାହିଁ ତାକୁ ଅନଉ, ତାର ଠିଆ ହେଇଥାଉ, ଅନେଇଥାଉ। ସିଏ ପୁରା ଆମ ସାମ୍ନାରେ ଠିଆ ହେଇକି ଆମ ଅନେଇଛି ଅନେଇଛି ଆଉ।
ସିଏ ମତେ ଟେଷ୍ଟ କରୁଛି, ମୁଁ ତାକୁ।
ସାନ ବୋଉକୁ ପଟେଇଥାନ୍ତା କି ଝିଆରୀକୁ ପଟେଇଥାନ୍ତା। ଛତରା ଖଣ୍ଡକ, ବଦମାସ ଖଣ୍ଡକ। ଖାଇଥାନ୍ତା ମୁଥ ଆଉ କିଛି ସମୟ ପରେ ସେ ଖାଇଥାନ୍ତା, କିଛି କରିଥାନ୍ତା। ରାତିରେ ସାନ ବୋଉ ଝିଆରୀ ବୁଲିକିରି ପାର୍ଲର କରିକିରି ଆସିଲୁ। ମୁଁ ମୋ ରାସ୍ତା ସାରା ଭାବି ଭାବିକା ସେ ଟୋକା ପଛରେ ଆଉ ଆସିଲା ନା ନାହିଁ। ବର୍ଷା ତାକୁ ପୁରା ଅନେଇଛି ଆଉ ଲାଇନ୍ ମାରିବ ଆଉ। ପେଣା ଖଣ୍ଡକ ସାଇକେଲ ଧରିକି ଆସିଛି, ସେଥିରେ ତାର ଭାଉ ଠିଆ ହେଇକି ଲାଇନ୍ ମାରୁଛି।
କେତେ ସମୟ ତ ମୁଁ ସେମିତି ଅନେଇଛି, ସିଏ ସେମିତି।
ମୁଁ ଆକୁ ପାଟି କରି, ତୁ କାହିଁ ତାକୁ ଅନେଇଛୁ, କାହିଁ ତାକୁ ଅନେଇଛୁ? ତାକୁ ଲାଇନ୍ ମାରିଥାନ୍ତା, ଅନେଇଥିଲା।
ଦେଖୁଛି ସେ କେତେ ସମୟ ଅନେଇ ପାରୁଛି। ଏମିତି ଜଣକୁ ଅନେଇଲେ ସେ ପଳାନ୍ତି।
Finally ଆମେ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଦୌଡ଼ିଛୁ ଦୌଡ଼ିଛୁ, କ'ଣ କରୁଥିବେ ଆମର ଆମ ପିଲାମାନେ, ଆମେ ସମସ୍ତେ କ'ଣ କରୁଥିବେ।
କବାଟ ଖୋଲ, କବାଟ ଖୋଲ। ଏ ମାମା ପଳେଇ ଆଇଲା। କଣ ହେଲା? କଣ କରୁଥିଲ? ଏ
ରିତି, ମାମା ଏଇଠି, ମାମା ଏଇଠି। ମାମା କୁଆଡ଼େ ଯାଇଥିଲା?
ସବୁ ପାଠ ପଢ଼ି ଦେଇଛ? ପିଇ ଦେ ଢକ୍ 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 ଢକ୍। ମତେ ତ ମୋତେ କହୁଛି ତା ମାମାକୁ ଖୋଲିବୁନୁ ଆଉ। ମାମା ପଳେଇଲା ପୁଣି, ମାମା ପଳେଇଲା। ବାଏ, ମାମା ପଳେଇବ। ଯା, ଯାଉଛି, ବାଏ, ଯାଉଛି ଯାଉଛି।
ମତେ କହୁଛନୁ ବର୍ଷା କୁଆଡ଼େ ଯାଇଥିଲା? ଦିଶା କୁଆଡ଼େ ଯାଇଥିଲା?
ବେବି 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 ମନେ ପଡ଼ିଲା।
କାଇଁ କହୁଥିଲୁ ନା ବାବା?
ଦେଖେ, ଆମେ ଯାଉ ଯାଉ ସେ ଭୋଜି ଭୋଜି ହେଲାଣି। ଓଲୋ, ଆମ ଘର ପାଖରେ ଗୋଟେ ସାଇ ମନ୍ଦିରରେ ଭୋଜି ହେଉଛି।
ଚୁଟି।
ସାଇ ମନ୍ଦିରରେ ଭୋଜି ହେଉଛି, ସେ ତାର ଯିବ ଯିବ ଲାଗିଛି। ରାନୁ ମୁମ୍ବାଇ କି ରାନୁ, ରାନୁ ମୁମ୍ବାଇ କି ରାନୁ, ଏଇ ଗୀତଟା ବି ଆସେନି କି ରାନୁ? ତ ସାଙ୍ଗମାନେ, ସାନ ଝିଆରୀ ଆସିଗଲୁ।
ମାମା ଡାକିଲେ।
ଓଲୋ, କ'ଣ ହେଲା?
ଚୁଟି କାର ପଡିଛି।
ଚାଲନ୍ତୁ, ଡ୍ରେସ୍ ପଟା ସବୁ ଚେଞ୍ଜ ଚାଞ୍ଜ କରିସାରେ। ଘରକୁ ଆସିଲା ପରେ ଏହା ହେଲା ହାଲତ। ସ୍ପାଟା ଜରୁରୀ ଥିଲା, ପୁରା ଚୁଟିର ଅବସ୍ଥା ନଥିଲା। ତ ସାଙ୍ଗମାନେ, ଏଠି ଆମ ଘର ପାଖର ସାଇ ମନ୍ଦିରରେ ଆଜି ପ୍ରସାଦ ସେବନ ହେଉଥିଲା। ତ ଏମାନେ ପଳେଇଗଲେ ସବୁ, କିଏ ଦେଇ, କୁହୁ, ବର୍ଷା, ଏମାନେ ସବୁ ପଳେଇଗଲେ ପ୍ରସାଦ ସେବନ କରିବାକୁ। ବାକି ଆମେ ଯାହା ସବୁ ଥିଲା ସବୁ ଦିନର, ଏମିତି ସବୁ ଗରମ କରିକିରି ସବୁ ଖାଇଦେଲୁ। ଆଉ ଦିନଠୁ ପୁଅ ପାଇଁ ମୁଁ ଆଜି ପାର୍ଲର ଯିବାର ଥିଲା ବୋଲି ମୋ ପୁଅ ପାଇଁ ଅଲରେଡ଼ି ଲଞ୍ଚରୁ ଖିଚଡ଼ି ବନେଇଦେଲି। ତାକୁ ସେ ଖିଚଡ଼ି ଗରମ କରିକିରି ଆଗ ପୁଅର କାମ ସରେଇଦେଲି। ପୁଅକୁ ଖୁଆଇ ସାରିଲା ପରେ ପରେ ହଜବେଣ୍ଡ ସେ ଭିତରେ ଆସିଗଲେ। ତ ୟାଙ୍କର ମୋର ସବୁ ଯାହା ଯାହା ସବୁ ଖାଇବା ଥିଲା, ସବୁ ଗରମ ଗରମ କରି ଖାଇବୁ ଚଳେଇଦେଲୁ। ଏତେଟା ଭଲ ଲାଗୁନଥିଲା, କିନ୍ତୁ ଚଳେଇଦେଲି। ଆଉ ମୁଁ କହିଲି, କିଏ ଆଉ ରୋଷେଇବାସ କରୁଛି, ଏତେ ରାତି ହେଲାଣି। ତ ଏମିତି କରି ଯାହା ଯାହା ସବୁ ଥିଲା ତାକୁ ବାହାର କରିକିରି ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଇଠି ଖାଇ ନେଉଛୁ।